ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲ ଅଛନ୍ତି, ଖୁସିରେ ଥାଆନ୍ତୁ। ମୁଁ ବି ଏମିତି ଭଲ ଅଛି। ଆଉ ଏମିତି ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବି ଦିଅନ୍ତୁ, ଏବେ ଯେମିତି ଦେଉଛନ୍ତି। ତ ଆପଣଙ୍କୁ ତ ମୁଁ କହିଥିଲି, ଗୋଟେ ଭିଡ଼ିଓରେ ପକାଇଥିଲି, ମୋ ନଣନ୍ଦ ଯିଏକି ତାଙ୍କର ଏଠି ଛାତିରେ ଗୋଟେ ଏଠି ଗୋଟେ ମାଂସ ପିଣ୍ଡୁଳା ବଢ଼ିଛି, ସେଇଟା ଅପରେସନ୍ କରିବା ପାଇଁ ସେ ଆସିଛନ୍ତି। 4-5 ଦିନ ହେଲାଣି। ତାଙ୍କର ବି ଛୋଟ ଛୋଟ ଦୁଇଟା ଝିଅ। ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ମୋ ସାନ ଭାଣିଜୀ, ଆଉ ଗୋଟେ ଭାଣିଜୀ ସେ ପାଠ ପଢ଼ୁଛି, ସେ ତ ଶିଶୁ ମନ୍ଦିରରେ, ତାଙ୍କ ବାବା ନେଇକି ପଳେଇଛନ୍ତି। ଆଉ 2-4 ଦିନ ଗଲେ ସେ ଅପରେସନ୍ ହେବେ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ। ନା ଭଗବାନ ବି କେତେବେଳେ କାହାକୁ ଦୁଃଖ ଦିଅନ୍ତି ସେ ତ କହିହେବନି, କାହା ଭାଗ୍ୟରେ କ'ଣ ଲେଖିଛନ୍ତି। ଭଲ ହେଇଯାଆନ୍ତୁ। କାରଣ ତାଙ୍କର ବି ଛୋଟ ଛୋଟ ଦୁଇଟା ଛୁଆ ଝିଅ, ମୋର ଗୋଟେ ଝିଅ। ଜାଣିଛନ୍ତି ମୋ ସ୍ୱାମୀ କଟକ SCB ମେଡ଼ିକାଲରେ ଷ୍ଟାଫ୍ ନର୍ସ ସିଏ ଅଛନ୍ତି। ଆଉ ମୁଁ ବି ତାଙ୍କୁ ବହୁତ ମାନେ ଭଲ ପାଇକି ଲଭ୍ ମ୍ୟାରେଜ୍ ଆମର, ଫେସବୁକ୍ରେ ଲଭ୍ ମ୍ୟାରେଜ୍। ଆମ ଘର ହେଉଛି, ମୁଁ ଯେବେ ଯିବି ଆପଣମାନଙ୍କୁ ଆମ ଘର ଦେଖେଇବି। ଘର ହେଉଛି ଆମର ଗଞ୍ଜାମ, ତ ମୁଁ ଏଠି ବାହା ହେଇଛି କଟକରେ। ମୋ ହଜବେଣ୍ଡ ଏଇନା ନାଇଟ୍ ଡ୍ୟୁଟି ଥିଲା, 7-8 ଦିନ ହେଲା ନାଇଟ୍ ଡ୍ୟୁଟି, ଆଜି ଲାଷ୍ଟ, କାଲି ସରିଲା, ଆଜି ଅଫ୍ ଅଛି। ସେ ଆସୁଛନ୍ତି, ମାନେ ମାଛ କ'ଣ ଥିବ ଆଣିବେ। ଝିଅ ଅଛନ୍ତି, ଖାଇବେ କ'ଣ, ସେ ଖାଇ ନ। ମୋ ହଜବେଣ୍ଡ ବି ବହୁତ ଭଲ। ମୁଁ ଏମିତି ଜୀବନସାଥୀ କେବେ ବି ମାନେ ଖୋଜିଲେ ବି ପାଇନଥାନ୍ତି। ସେ ବହୁତ ମୋର କେୟାର କରୁଛନ୍ତି, ମୋ ଛୁଆର ବି, ଆଉ ଭଲ ଏମିତି ଭଲରେ ବି ରଖିଛନ୍ତି ସେ। ଜାଣିଥିବେ ତ ଗୋଟେ ମାନେ ଗଞ୍ଜାମ ସାଇଡ଼୍ ଆଉ କଟକ ସାଇଡ଼୍ ଭିତରେ ଡିଫରେଣ୍ଟ କ'ଣ, କିନ୍ତୁ କଟକରେ ଲୋକ ବି ସମସ୍ତେ ଭଲ। ମୋ ଶାଶୁ ଶ୍ୱଶୁର ବି ବହୁତ ଭଲ, ମୋ ନଣନ୍ଦ ବି, ନଣନ୍ଦେଇ, ମାଉସୀ ଶାଶୁ। ଆମ ଘରେ ଆମେ ଅଛୁ ମୋ ସ୍ୱାମୀ, ମୋ ଝିଅ, ମୋ ମାଉସୀ ଶାଶୁ, ତାଙ୍କର ଦୁଇଟା ପୁଅ। ମାଉସୀ ଶ୍ୱଶୁର ସିଆଡ଼େ ହାଇଦ୍ରାବାଦରେ ସେ କାମ କରୁଛନ୍ତି। ଆଉ ଆମେ ଏତିକି ଜଣ ଅଛୁ ଏଠି। ମୋ ହଜବେଣ୍ଡ ସବୁବେଳେ ଡେଲି ଯିବା ଆସିବା କରନ୍ତି କଟକ ମେଡ଼ିକାଲରୁ ବାଇକ୍ରେ। ଆପଣଙ୍କୁ ତ ମୁଁ କେଉଁଦିନ ଆଉ କେଉଁଦିନ ଭିଡ଼ିଓରେ ମୋ ଲଭ୍ ଷ୍ଟୋରି କଥା କହିବି। ଭାତ ବସେଇଛି ଏଠି, 11ଟା ହେଲାଣି। ମୋ ହଜବେଣ୍ଡ ମାଛ ନେଇକି ଆସୁଛନ୍ତି, ତ ଆଣିଲେ କିଛି ତରକାରୀ ହେବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ମୋ ସବସ୍କ୍ରାଇବ୍ କରିଥିବେ ମୋ ଚ୍ୟାନେଲକୁ। ଏମିତି ଭଲ ପାଇବା ଆଗକୁ ବି ଦିଅନ୍ତୁ, ଏବେ ଯେମିତି ଦେଉଛନ୍ତି, ମୁଁ ଆଶା କରୁଛି। ତରକାରୀ କରିଦେବି। 11:30 ପରେ ହେଲାଣି। ଦେଖନ୍ତୁ ବଢ଼ିଆ ମାଛ, ପୋହଳା ମାଛ, ଭଲ ଫ୍ରେଶ୍ ମାଛ। କାଟିଦିଏ ତାକୁ ଜଲ୍ଦି ଜଲ୍ଦି।